ଗୁଲାବର ତାଣ୍ଡବ ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଅନେକ ସ୍ଥାନରେ ଗୁଲାବର ତାଣ୍ଡବ ଦେଖିବାକୁ ମିଳିଛି। କୁର୍ସି ପଞ୍ଚାୟତ ଏବଂ ତୋହରା ପଞ୍ଚାୟତର ଅତ୍ୟଧିକ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଆଉ ମାତ୍ର ମାସେ ପରେ ମକା ଚାଷ ଅମଳ ହୋଇଥାନ୍ତା, କିନ୍ତୁ ଗୁଲାବ ଆସିବା ପରେ ମକା ଚାଷ ଉଜୁଡ଼ି ଯାଇଛି। ଗତକାଲି ଗୁଲାବର ତାଣ୍ଡବ ଯୋଗୁଁ ପବନ ସହ ପ୍ରବଳ ବର୍ଷା ହୋଇଥିଲା, ଯାହାଦ୍ୱାରା ଉମରକୋଟ ଅଞ୍ଚଳର ଅନେକ ମକା ଜମିରେ ମକା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଉମରକୋଟ ଅଞ୍ଚଳରେ ବସବାସ କରୁଥିବା ଚାଷୀମାନେ ବ୍ୟାଙ୍କଠାରୁ, କିଛି ଚାଷୀ ସାହୁକାରଠାରୁ ଋଣ ଆଣି ମକା ଚାଷ କରିଥାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମକା ଚାଷ ନଷ୍ଟ ହେବା ପରେ ଚାଷୀମାନେ କିଭଳି ଋଣ ଶୁଝିବେ, ସେ କଥା ଭାବି ଭାବି ହତାଶ ହୋଇପଡ଼ିଛନ୍ତି। ଉମରକୋଟରୁ ଚୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।